ସିଧାସଳଖ କଟକ ନେଇଯାଉଛୁ। ବିଶ୍ୱଜିତ ଦାସ ପ୍ରତିନିଧି ରହିଛନ୍ତି। କଟକ ଶଙ୍କରପୁର ଦାସସାହିରେ ଏକ ପାଣି କମ୍ପାନୀ ଉପରେ ଚଢ଼ାଉ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବିଶ୍ୱଜିତଙ୍କ ନିକଟକୁ ନେଇଯାଉଛୁ। ବିଶ୍ୱଜିତ।
ଦେଖନ୍ତୁ, ହଇଜା ପାଇଁ ଏବେ ଚାରିଆଡ଼େ ସମସ୍ତେ ସଚେତନ ଅଛନ୍ତି ଏବଂ ସେଥିପାଇଁ ଗତକାଲି ଦେଖିବେ କଟକର ବିଭିନ୍ନ ହୋଟେଲ ମାନଙ୍କରେ ଚଢ଼ାଉ କରାଯାଇଥିଲା।
କହିସାରିଛି ବା।
ଆଜି ଯେଉଁ ପାଣି ରହିଛି ଅସ୍ୱାସ୍ଥ୍ୟକର ଜାଗାରେ ଯେଉଁ ପାଣି ପ୍ରସ୍ତୁତ କରାଯାଉଛି, ଯେଉଁଠି ବଜାରକୁ ଛଡ଼ାଯାଉଛି ବିକ୍ରି ପାଇଁ, ସେଗୁଡ଼ିକୁ ଆଜି ରେଡ୍ କରାଯାଉଛି। କଟକର ଶଙ୍କରପୁର ଅଞ୍ଚଳରେ ଦୁଇଟି ପାଣି ଫ୍ୟାକ୍ଟ୍ରି ଚଢ଼ାଉ କରାଯାଇଛି ଏବଂ ସେଠାରେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯେଉଁ ଟ୍ୟାପ୍ ପାଣିରୁ କିଭଳି ପାଣି ପ୍ରସ୍ତୁତ କରାଯାଉଛି, ସେଥିପାଇଁ ଚଢ଼ାଉ କରାଯାଉଛି ଏବଂ ଗୋଟିଏ ଜାଗାରେ ସିଲ୍ କରାଯାଇଛି, ଏ ଜାଗାରେ ମଧ୍ୟ ସିଲ୍ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ସାର୍, ଆମେ ଦେଖୁଛୁ ଗତକାଲି ହୋଟେଲ ମାନେ ଚଢ଼ାଉ କରାଯାଇଥିଲା, ଆଜି ପାଣି ଫ୍ୟାକ୍ଟ୍ରି ମାନେ ଚଢ଼ାଉ କରାଯାଉଛି।
ଆଜ୍ଞା, ଦେଖନ୍ତୁ, ଖାଦ୍ୟ ଆଉ ପାଣି ଦୁଇଟା ଯାକ ଟୋଟାଲ କୋଅର୍ଡ଼ିନେଟେଡ଼ ୱେରେ, ଏବଂ ଯେତେ ଜଣଙ୍କ ଆପଣଙ୍କର ଡାଇରିଆ ରିଲେଟେଡ଼ ଡିଜିଜେସ୍ ସବୁ ଖାଦ୍ୟ ଆଉ ପାଣି, ଅସ୍ୱାସ୍ଥ୍ୟକର ଖାଦ୍ୟ କିମ୍ବା ଇନଫେକ୍ଟେଡ଼ ପାଣି।
ସାର୍, କ'ଣ ଦେଖୁଛନ୍ତି ପରିସ୍ଥିତି ଆସିକି?
ତେଣୁ ଆମ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଇ ଯେଉଁ 20 ଲିଟରିଆ ପାଣି ସବୁ ସପ୍ଲାଏ କରୁଛନ୍ତି ବିଭିନ୍ନ ବାହାଘର ମଣ୍ଡପ, ଅଫିସ୍, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଟ୍ରାକିଂ କଲୁ। ଟ୍ରାକିଂ କରିକିରି ଆମେ ଏଇଟାକୁ ଦେଖିଲୁ, ଗୋଟାଏ ସିଲ୍ କଲୁ ସେଇ ସଂକଳ୍ପ। ଏଇଟା ସେକେଣ୍ଡ ଟାଇମ୍ ଆମେ ଦେଖୁଛୁ, ତାର କୌଣସି ଡକ୍ୟୁମେଣ୍ଟ ନାହିଁ କି କୌଣସି ଆର ସିଷ୍ଟମ୍ ନାହିଁ ପାଣିର।
ଟ୍ୟାପ୍ ପାଣି ସିଧାସଳଖ ଏଗୁଡ଼ା
ପାଣି ଆପଣ ଦେଖୁଛନ୍ତି, ଆପଣ ନିଜେ ବି ଦେଖିଲେ, ଭିଜୁଆଲ୍ ନେଲେ, ସେଇ ଜିନିଷ କେବଳ। ତେଣୁ ଏଥିରେ କିଛି ମାନେ ଚଲେଇବାର କୌଣସି ଅଧିକାର ନାହିଁ ଆର।
ନା କୌଣସି ଫିଲ୍ଟର ନା
ନିହାତି ଲାଇସେନ୍ସ ନାହିଁ
କିଛି ନାହିଁ,
ଆକ୍ୱାଗାର୍ଡ଼ କିଛି
ପାଣି କମ୍ପାନୀକୁ ସିଲ୍ କରିଛି ସିଏମସି।
କୌଣସି।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ କଟକରୁ, ଆମେ ଦେଖୁଥିଲେ ଏକ୍ସକ୍ଲୁସିଭ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।